ଏଣିକି 10 ଗୁଣା ସ୍ପିଡରେ ଚାଲିବ ଇଣ୍ଟରନେଟ୍। ଦେଶରେ ଆଜିଠାରୁ ଆରମ୍ଭ ହେଲା 5G ସେବା। ନୂଆଦିଲ୍ଲୀ ପ୍ରଗତି ମଇଦାନରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଡିଜିଟାଲ ଦୁନିଆରେ ନୂଆ ଯୁଗର ଆରମ୍ଭ। 2023 ସୁଦ୍ଧା ସାରା ଦେଶରେ ମିଳିବ high speed internet. 5G network ସହିତ ଯୋଡ଼ି ହେଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁ ପାହାଡ଼ପୁର। ଛାତ୍ରଛାତ୍ରୀଙ୍କୁ ଲାଇଭ୍ ଡେମନଷ୍ଟ୍ରେସନ ଦେଖାଇଲେ ମୁମ୍ବାଇର ଶିକ୍ଷକ। ପିଲାଙ୍କ ସହିତ ଅନୁଭୂତି ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର 5G ସେବା ମିଳିବା ନେଇ ଆଶାବାଦୀ ମୟୂରଭଞ୍ଜ ବାସିନ୍ଦା। ଆଟାକିଂ ମୋଡ୍ରେ ବିଜେପି, ନୀରବ ମୁଦ୍ରାରେ ନବୀନ। ସମାଲୋଚନା ବଦଳରେ ନୀରବ ରହି କଲେ ମୁକାବିଲା। କର୍ମୀ ସମ୍ମିଳନୀରେ କହିଲେ, ବିରୋଧୀଙ୍କୁ ଅଣଦେଖା କରି ଲୋକଙ୍କ ପାଖରେ ପହଞ୍ଚାଅ ସରକାରଙ୍କ ସଫଳତା। ରାଜନୀତି ସମୀକ୍ଷକ କହିଲେ, ବିରୋଧୀଙ୍କୁ ଅଡୁଆରେ ପକାଇବ ନବୀନଙ୍କ ନୀରବ ଅସ୍ତ୍ର। ଶକ୍ତିଶାଳୀ ବିଜେଡିର ମୁକାବିଲା ପାଇଁ ବିଜେପିର ବଡ଼ ପ୍ଲାନ୍। 2024 ଦଖଲ ପାଇଁ ବଂଶଲ ପ୍ରସ୍ତୁତ କଲେ ବ୍ଲୁପ୍ରିଣ୍ଟ। ବୁଥ ସ୍ତରୀୟ ଟିମ୍ ଉପରେ ଫୋକସ୍। ତ୍ରିଦେବ ଜଗିବେ ପଞ୍ଚାୟତ, ଲୋକଙ୍କ ପାଖରେ ପହଞ୍ଚାଇବେ ମୋଦିଙ୍କ ଯୋଜନା। ବଡ଼ ପ୍ରସଙ୍ଗ ପ୍ରସ୍ତୁତ ଉପରେ ନଡ୍ଡାଙ୍କ ଗୁରୁତ୍ୱ। କୋରାପୁଟ ଜୟପୁରରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଘର ଛାତରୁ ମିଳିଲା ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତଦେହ। 3 ଦିନରେ ଆଖି ବୁଜିଥିଲେ ଭାଇ, ଝୁରି ଝୁରି ଭଉଣୀ ପ୍ରାଣ ହରାଇଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ପୂଜା ବଜାରରେ ବାସି ମିଠା ବିକ୍ରି ରୋକିବାକୁ ପଦକ୍ଷେପ। ମିଠା ପ୍ୟାକେଟରେ ଏକ୍ସପାୟରି ତାରିଖ ଲେଖିବାକୁ ବ୍ୟବସାୟୀକୁ ବିଏମସିର ତାଗିଦ। ଭୁବନେଶ୍ୱରରେ ବଡ଼ ବଡ଼ ମିଠା ଦୋକାନରେ ଆରମ୍ଭ ହେଲା ଧରପଗଡ଼। ପଦକ୍ଷେପକୁ ଗ୍ରାହକ ଓ ବ୍ୟବସାୟୀଙ୍କ ସ୍ୱାଗତ। ମଣ୍ଡପରେ ଆଜିଠୁ ଆରମ୍ଭ ହେଲା ଷଷ୍ଠୀ ପୂଜା। ବିଲ୍ୱ ବରଣ ପରେ ହେଲା ମାଙ୍କର ଆବାହନ। ମନ୍ତ୍ରୋଚ୍ଚାରଣରେ କମ୍ପୁଛି ନୂଆ ଓ ପୁରୁଣା ରାଜଧାନୀ। କଟକରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୁକୁଟରେ ଝଟକୁଛନ୍ତି ଜଗତଜନନୀ। କାଲିଠୁ ସପ୍ତମୀ ପୂଜା।